Hello guys, back to my new vlog. Guys, ମୁଁ ଏବେ ବାହାରିଲି ପତରାଜପୁର। ମୁଁ ଏବେ ବାହାରି ସାରିଛି ଅଲରେଡ଼ି। ତ ମୁଁ ଏଇଠି ବାଟରେ ଅଛି, ତ ଯାଉଛି ପତରାଜପୁର। ତ ଚାଲନ୍ତୁ, ସେଇଠି ସରରେ ଦୁଇ ଜଣ ଆମ ଅଫିସ୍ ମୋତେ ମତଲବ ଅଫିସ୍ ଷ୍ଟାଫ୍ ଯିବେ ଦୁଇ ଜଣ। ତ ଚାଲନ୍ତୁ, ମୁଁ ସେଠି ଆପଣ ତାଙ୍କ ସହିତ ମୁଁ ଯିବି। ତ ମୁଁ ଏଇଠୁ ମୋ ଗାଡ଼ିରେ ମୁଁ ଯାଉଛି, ତ ସେଠୁ ଯିବି ତାଙ୍କ ଗାଡ଼ିରେ, କାହିଁକିନା ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଫଟାଫଟ ଯିବା, ତ ରାତି ହେଇଯିବ ଫେରିଲା ବେଳକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ସେଠି ପତରାଜପୁରରେ କେମିତି କ'ଣ ଦୋକାନ ବସିଛି ଆଉ କେତେ ଲୋକ ହେଉଛନ୍ତି ଆଉ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ମୁଁ ଆପଣଙ୍କୁ ସେଠି ନିଶ୍ଚିତ ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା। ଗାଇଜ୍, ମୁଁ ଏବେ ସତ୍ସଙ୍ଗରେ ପହଞ୍ଚି ଯାଇଛି। ତ ସିଏ ଜଣେ ଷ୍ଟାଫ୍ ଅଛନ୍ତି କଲେଜ ଛକ, ଆଉ ଜଣେ ଆସୁଛନ୍ତି ଘରୁ। ତ ମୁଁ ଏଇଠି ଗାଡ଼ି ରଖିକି ଯାଉଛି, କାହିଁକିନା ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ତାଙ୍କ ଗାଡ଼ିରେ ଯିବି। ତ ଚାଲନ୍ତୁ, ମୁଁ ଏଇଠି ୱେଟ୍ କରୁଛି, ଦେଖିବା କେତେବେଳେ ଆସୁଛନ୍ତି। ତ ଦେଖିବା, ତ ତାପରେ ଯିବା ସେଠି ପତରାଜପୁର। ପତରାଜପୁର କେଉଁ ପଟେ ଭଲ ରାସ୍ତା ହେବ ସେପଟେ ଯିବା। ତ ଚାଲନ୍ତୁ ଯିବା ଫଟାଫଟ, ଆପଣଙ୍କୁ ମୁଁ ସେଠି ଦେଖେଇଦେବି। ସନ୍ଧ୍ୟା ଏତେ ବସିଲାଣି। ଗାଇଜ୍, ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛେ ପତରାଜପୁରରେ। ସେଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ମାନେ ବୁଲିକି ଦେଖେଇ ଦେଉଛି। ଗାଡ଼ି ଏବେ ରଖୁଛନ୍ତି ସେଇଠି ସାଇଡ଼୍ କରିକି ଷ୍ଟାଣ୍ଡରେ। ଚାଲନ୍ତୁ ବୁଲିବା, ଆଉ ମୁଁ ଆପଣଙ୍କୁ ଦେଖେଇଦେବି ବୁଲିକି।
ଗାଇଜ୍, ଆପଣ ଏଇଠି ଦେଖିପାରୁଥିବେ କେତେ ଦୋକାନ ବସିଛି ଆଉ କେତେ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ଏଇଠି ପୁରା ଦେଖେଇ ଦେଉଛି କେତେ ଲୋକ ଅଛନ୍ତି ଆଉ କେତେ ଦୋକାନ ବସିଛନ୍ତି ଆଉ କ'ଣ ଦେଖିବା ପାଇଁ ମିଳୁଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ ଗାଇଜ୍, ଆପଣ ପୁରା ତ ମୁଁ ଦେଖେଇବି, ନିଶ୍ଚିତ ଦେଖେଇବି। ତ ତା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଆସୁଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଗାଇଜ୍, ଚାଲନ୍ତୁ ପୁରା ବୁଲିଯିବା। ଆପଣ ଭାବୁଥିବେ ସାଉଣ୍ଡ କ'ଣ ପାଇଁ ଆସୁନି। ତ ମୁଁ ଏଠି ସାଉଣ୍ଡକୁ ଦେଇନାହିଁ, କାରଣ ଗୀତ ବାଜୁଥିଲା। ତ ଏଇ ଭିଡ଼ିଓରେ କ୍ଲେମ୍ ଆସିଯିବ ଗୀତ ବାଜିଲେ, ତ ସେଥିପାଇଁ ମୁଁ ସାଉଣ୍ଡ ଦେଇନାହିଁ। ଏଇଠି ଦେଖନ୍ତୁ, ଧୂପ ମିଳୁଛି, ବିଭିନ୍ନ ପ୍ରକାରର ଖେଳଣା, କଣ୍ଢେଇ ଆଉ ବହି, ଫଟୋ, ଠାକୁରଙ୍କ ଫଟୋ ମିଳୁଛି ଆଉ ଘରର ଡେକୋରେଟ୍ ପାଇଁ ମିଳୁଛି, ଛୋଟ ପିଲାଙ୍କର ଲାଇଟ୍ ମିଳୁଛି ଆଉ ଚାମଚ ମିଳୁଛି। ଏଠି ଦେଖନ୍ତୁ କେତେ ଭେରାଇଟିର ସବୁ ଦୋକାନ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଖାଇବା ବି ବହୁତ ସୁନ୍ଦର ଖାଇବା ମିଳୁଛି ଏଇଠି ଦେଖନ୍ତୁ। ଆଉ ଝୁଲିବା ପାଇଁ ଏ ତ ଏଇଠି ଦେଖନ୍ତୁ କେତେ ବଡ଼ ଝୁଲଣ ଗୋଟେ ଅଛି। ଆଉ ସେଠି ଟ୍ରେନ୍ ଅଛି ଛୋଟ ପିଲାଙ୍କର, ଆଉ ଛୋଟ ପିଲାଙ୍କର ବହୁତ କିଛି ଅଛି ଖେଳିବା ପାଇଁ। ଆଉ ଏଇଠି ଆମେ ଗୋଟେ ମାନେ ଖେଳିଲୁ, ବଲ୍ ଫିଙ୍ଗିଲୁ। ତ ଏଇଠି ଗ୍ଲାସ୍ ଅଛି 6ଟା, ତ ସେଇଟା ଯଦି ଗଡ଼େଇ ଦେଲୁ, ତ 6ଟା ଗଡ଼େଇଲେ ତ ଗୋଟିଏ। ଏଇଠି ଦେଖନ୍ତୁ, ଉପରେ ଟଙ୍ଗା ହେଇଛି ଗୋଟେ ଟେଡି, ନହେଲେ ବେଟ୍, ନହେଲେ ବାଲ୍ଟି। ତ ଯେକୌଣସି ଜିନିଷ 6ଟା ଯଦି ଗୋଡ଼େଇ ଦେବେ, ତ 6ଟାରୁ 6ଟା ଯଦି ଗଡ଼େଇ ଦେଲେ ତ ଗୋଟିଏ ଜିନିଷ ଆପଣ ନେଇପାରିବେ। କିନ୍ତୁ ଆମେ 6ଟା ଯାକ ଗଡ଼େଇ ପାରିଲୁନି, ଆମର 2ଥର 40 ଟଙ୍କା ମାଇନସ୍ ହେଇଗଲା। ଏଇଠି ଦେଖନ୍ତୁ, ଲଟେରୀ ପକାଇବା ପାଇଁ ମିଳୁଛି। ଦେଖନ୍ତୁ, ଏଇଠି ଲଟେରୀ ଅଛି, ସାବୁନ ଅଛି, ତ ପଇସା ଅଛି, ଆହୁରି ଅଛି, ବହୁତ ଜିନିଷ ଅଛି। ତ ଏଇଠି ଲଟେରୀ ପକାଇ ପାରିବେ। ଆଉ ରହିଲା ଏଇଠି ଗୋଟେ ବଡ଼ ମାନେ ଖାଇବା ଷ୍ଟଲ୍ ଲାଗିଛି। ତ ସେଇଠି ବହୁତ ମାନେ ଜିନିଷ ମିଳୁଛି ଖାଇବା ପାଇଁ, ଠୁଙ୍କା ପୁରୀ ପାଖରୁ ଚାଉମିନ ପାଖରୁ ମାନେ ଚାଇନିଜ୍ ଆଇଟମ୍ ଯେତିକି ସବୁ ଏଠି ମିଳୁଛି। ପୁରା ବଡ଼ ଷ୍ଟଲ୍ ଗୋଟେ ଲାଗିଛି। ତ ଏଇଠି ଦେଖନ୍ତୁ କୋଉ ଭଳି ଭାବରେ ମାନେ ଠୁଙ୍କା ପୁରୀ ମାନେ ହାତର ବୁଲେଇକି ପୁରା ମାନେ ବେଲୁ ନାହାନ୍ତି ଆଉ ବେଲଣର ହାତର ବୁଲେଇକି ବେଲିକି ପୁରା ପକେଇ ଦେଉଛନ୍ତି। ଏଇଠି ଦେଖନ୍ତୁ, ପୁରା ଲେଖାଯାଇଛି ତାଙ୍କର ପୁରା ଷ୍ଟଲ୍ର ନାଁ। ଆଉ ବହୁତ ସୁନ୍ଦର ମାନେ ପକଉଛନ୍ତି। ଆଉ ଏଇଠି ଦେଖନ୍ତୁ ଛୋଟ ପିଲାଙ୍କର ଟ୍ରେନ୍। ଆଉ ଏଇଠି ଦେଖନ୍ତୁ ବସିକି ମାନେ କେମିତି କ'ଣ ମୁଁ ଏଥିରେ କେବେ ବି। ଏଇଠି ଦେଖନ୍ତୁ ଛୋଟ ପିଲାଙ୍କର ସୁଇମିଂ ପୁଲ୍ ଆଉ ବୋଟିଂ କରିବା ପାଇଁ ଛୋଟ ପିଲା ତ ବହୁତ ସୁନ୍ଦର ବୋଟିଂ କରିଛନ୍ତି। ଆଉ ଏଥିରେ ତ ମୁଁ କେବେ ବି ବସିନି, ମୋତେ ବହୁତ ଜୋର ଡର ଲାଗେ। ଆଉ ସେଥିରେ ତ ବସିବାଟା ଦୂରର କଥା। ଏଇଠି ଦେଖନ୍ତୁ କାର୍ ଅଛି ଛୋଟ ପିଲାଙ୍କର, ସବୁ ଛୋଟ ପିଲାଙ୍କର। ତ ଏଇଠି ଦେଖନ୍ତୁ କେମିତି ବସିକି ମାନେ ଘୁରୁଛନ୍ତି। ତ ଏଇଟା ବହୁତ ଜୋର ଡର ଲାଗେ, ମୁଁ ସେଥିପାଇଁ ଏଥିରେ କେହି ବେଳେ ବି ବସେ ନାହିଁ। ତ ଦେଖିପାରୁଥିବେ ଏଇଠି ସବୁ ପ୍ରକାର ଜିନିଷ ମିଳୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଷ୍ଟଲ୍ ଲାଗିଛି। ତ ଏଇଠି ଦେଖନ୍ତୁ ନେକଲେସ୍ ମିଳୁଛି, ହାର ମିଳୁଛି। ଏଠି ଦୋକାନ 5 ଟଙ୍କା ହରେକ ମାଲ ଜିନିଷ ବି ମିଳୁଛି। ଆଉ ରହିଛି ଏଠି ବି ମିଳୁଛି ବହୁତ ସୁନ୍ଦର ସୁନ୍ଦର, ମାନେ ଆପଣ ଯାହା ଖୋଜିବେ ସେଠି ସବୁ ମିଳୁଛି। ତ ଆପଣ ଏଇଠି ଦେଖିପାରୁଥିବେ। ସୋ ଗାଇଜ୍, ଆପଣଙ୍କୁ ତ ଏଇଠି ଦେଖେଇଦେଲି ପୁରା କମ୍ପ୍ଲିଟଲି କ'ଣ ମିଳୁଛି, କେଉଁ ପ୍ରାଇସ୍ରେ ମିଳୁଛି ଆଉ କ'ଣ ଖାଇବା ପାଇଁ ମିଳୁଛି, ସବୁ ଟୋଟାଲ୍ ଦେଖେଇଦେଲି। ତ ଗାଇଜ୍, ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଏଇଠି ଥରେ ଆସି ବୁଲିକି ଯାଆନ୍ତୁ ପତରାଜପୁର ମେଳଣ। ଆଉ ଗାଇଜ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।
ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ତ ମୁଁ ଏବେ ଗାଡ଼ି ରଖି ଯାଉଛି ଘର ପାଖକୁ। ତ ଚାଲନ୍ତୁ ଘର ପାଖକୁ ଯିବା। ନାଇଟ୍ରେ କ୍ଲିଅର୍ ଆସୁନି କ୍ୟାମେରା, ତ ଚାଲନ୍ତୁ